ପ୍ରଭୁ ଗଲ ଭୁଲିକି ଦେବାକୁ ପଡିବ।
ପାଲା ଦବାକୁ ପଡିବ।
ପ୍ରଭୁ, ଏଇଥିପାଇଁ 6-7 ମାସ ହେଲା ବନ୍ଦ ବାନ୍ଦ ଏ ରଥ।
ବାସ୍। ରହିଯା।
ଲେଖିଲେ ବାଲ୍ୟେ ତୁ କୌତୁକ ବଶତ ଭୂଷଣ୍ଡ କାକ ଧୃତ୍ୱା ୟତସ୍ୟାପି ଚଳୟତି ପ୍ରବୀର ପ୍ରକାଶ ଅର୍ଦ୍ଧ ଚନ୍ଦ୍ରମଣ୍ଡଳ ଗତ୍ୱା।
ବାহ।
ପୁନଃ ଧ୍ରୁବ ମଣ୍ଡଳ ଗତ୍ୱା ଦୃଷ୍ଟ୍ୱା କରେ ରଘୁନନ୍ଦନେନ। ହାକାନ୍ତ ଚରଣେ ଶରଣ ଏ ରାଘବଙ୍ଗ ପାତୁ ନିତ୍ୟ।
ରାଘବ।
ପାତୁ ନିତ୍ୟ।
ନିତ୍ୟ।
ପାତୁ ନିତ୍ୟ।
ବାସ୍, ଆରେ ମୁଣ୍ଡିଆ ମାରିବୁ ରାଘବକୁ।
ପିଲାମାନେ, ତୁମେ ସମସ୍ତେ ବହୁ ସମୟ ପରିଶ୍ରମ କଲଣି, ତେଣୁ ବହୁମୂଲ୍ୟ ସମୟକୁ ନଷ୍ଟ ନ କରି ତୁମେ ମାନେ ସମସ୍ତେ ନିଜ ନିଜ ସ୍ଥାନରେ ବସି ପଡ।
ଆଜ୍ଞା। ଆଜ୍ଞା।
ବସିଲା ବେଳେ କଣ ହ ହ ହଉଛ?
ମାନେ କରୋନା ସମୟ, ଛାଡି ଛାଡିକି ବସ।
ବସ, ମାସ୍କ ପିନ୍ଧିକି ବସ।
ଏ ର ସାରେ ଆମ ଦାନା ଦର।
ଦାନା ଦର।
ଦାନା ଯୋଗାନ୍ତି।
ଦାନା ଯୋଗାନ୍ତି, ଦାନା ଯୋଗାନ୍ତି କହିଲେ ଦାନା ଦର।
ହଉ ହଉ, ବସ। ସମ୍ମାନୀୟ ମୋର ସମସ୍ତ ଭଗବତ ପ୍ରେମୀ
ହଁ।
ଆବାଳ ବୁଦ୍ଧ ବନିତା, ଆଜି ଆପଣଙ୍କ ନିକଟରେ, ଆପଣଙ୍କ ଗ୍ରାମରେ ଆଜି ଏ ଯେଉଁ ପାଲା ପରିବେଷଣ କରାଯାଉଛି, ପ୍ରଥମ ଭଗବାନଙ୍କର ଚରଣ ତଳେ ଶରଣ ନେବା ପରେ ତାପରେ ପରେ ଆମେ ପ୍ରାରମ୍ଭ ବୋଲିଛେ ଗୋଟିଏ ଆଶୀର୍ବାଦାତ୍ମକ ଶ୍ଲୋକ।
ଆଜ୍ଞା। ହେଲା। ପରେ
ତେଣୁ ସେଇ ଶ୍ଲୋକ ମାଧ୍ୟମରେ ଯେଉଁ ଦେବତା ଦେବୀ ଆସିବେ, ସିଏ ଆଜି ଆପଣମାନଙ୍କର ମଙ୍ଗଳ ବିଧାନ କରିବେ।
ହେଲା।
ତେଣୁ ସେ ଦେବତା କିଏ ବା ଦେବୀ କିଏ?
ଏ ସ୍ୱର୍ଗରୁ ଆସିବେ?
ହଁ।
ବିଲୁଆ, ହଁ, ଆରେ ସ୍ୱର୍ଗରୁ ଠାକୁର ଆସୁଛନ୍ତି।
ଆସିବେ ତ।
ଦେଖନି।
ଦେଖିଆ।
ତେଣୁ କିଏ ଆସିବେ ବାପାରେ? ବାଲ୍ୟେ ତୁ କୌତୁକ ବସତ ଭୂଷଣ୍ଡ କାକ ଧୃତ୍ୱା। ବାଲ୍ୟ କାଳରେ
ବାସ୍।
ଆଜି କୌତୁକ ବଶତ ବା ସେ ଭୂଷଣ୍ଡ କାକ ଚିନ୍ତା କଲା ପ୍ରଭୁ ରାମଙ୍କୁ ପରୀକ୍ଷା କରିବା ପାଇଁ। ଚିନ୍ତା କରୁଛି ଭୂଷଣ୍ଡ, କୋଉ ଦିନ ରାମ ଜନ୍ମ ହେବେ, ରାମଙ୍କର ଦର୍ଶନ କରି ଏ ଜୀବନ ମୋର ଧନ୍ୟ ହେବ।
ଧନ୍ୟ ହେଇଯିବ ମୋ ଜୀବନ।
ତେଣୁ ହେ ମୋର ପଣ୍ଡିତ ମଣ୍ଡଳୀ, ଆଜି ଏ କଥା ଭୂଷଣ୍ଡ କାକ ଚିନ୍ତା କରି ଆସି ବସିଛି ବୈକୁଣ୍ଠପୁରରେ।
ବାସ୍। ହଁ। ବାସ୍।
ବୈକୁଣ୍ଠପୁରରେ ବସି ଏକମାତ୍ର ଭୂଷଣ୍ଡ ରାମ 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 ବୋଲି ଜପ କରୁଛୁ ଅନେକ ବର୍ଷ ହବଣି।
ହେଲା କଣ? ବାସ୍।
ଯାଇ ଦେବର୍ଷି ନାରଦ ପହଞ୍ଚିଗଲେ କୋଉଠି?
କୋଉଠି?
ନା ପହଞ୍ଚିଗଲେ ବୈକୁଣ୍ଠପୁରରେ।
ବାବା।
ସମସ୍ତ ଦେବତା ମାନେ ବସିଛନ୍ତି।
ହେଲା ହେଲା।
ଆଜି ପହଞ୍ଚିଗଲେ କିଏ ନା ଦେବର୍ଷି ନାରଦ।
ଦେବର୍ଷି ନାରଦ।
ଏ ଦେବଦତ୍ତ।
ଦେବର୍ଷି ନାରଦ ଯାଇ ପହଞ୍ଚି ଡାକିଲେ, ଆରେ ଭୂଷଣ୍ଡ।
ଆଜ୍ଞା।
ଆରେ ତୁ ଏଠି ବସି ରାମଙ୍କୁ କୋଉ ବର୍ଷରୁ ଆଜି ତପସ୍ୟା କରୁଛୁ, ରାମ ନାମକୁ ଉଚ୍ଚାରଣ କରୁଛୁ କିନ୍ତୁ ସବୁବେଳେ ଯୋଉ ରାମଙ୍କୁ ତୁ ଡାକୁଛୁ, ରେ ଭୂଷଣ୍ଡ, ସେ ରାମ ବର୍ତ୍ତମାନ ଜନ୍ମ ହୋଇ ସାରିଲେଣି।
ଆଜ୍ଞା ଆଜ୍ଞା। ସବୁବେଳେ, ଆଜ୍ଞା। ଆଜ୍ଞା। ରାମ ଜନ୍ମ ହେଇ ସାରିଲେଣି?
ହଁ, ରାମ ଅଯୋଧ୍ୟାରେ ଜନ୍ମ ନେଇଛନ୍ତି।
ଭଲ ହେଲା, ମୁଁ ଯିବି ପରୀକ୍ଷା କରିବି।
ତେଣୁ ଭୂଷଣ୍ଡ କାକ ଚିନ୍ତା କଲା ଯେ ଭୂଷଣ୍ଡ କାକ ଚିନ୍ତା କରୁଛି, ମୁଁ ନିଶ୍ଚିନ୍ତ ଭାବରେ ରାମଙ୍କୁ ପରୀକ୍ଷା କରିବାକୁ ଯିବି।
ବାସ୍। ଯିବି।
ପ୍ରକୃତରେ ରାମ ଓ ଜନ୍ମ ହେଇଛନ୍ତି ଅଯୋଧ୍ୟାରେ ନା ନାହିଁ?
ପରୀକ୍ଷା।
ଏଇଥିପାଇଁ କି ମୁଁ ଯିବି ପରୀକ୍ଷା କରିବାକୁ।
ଠିକ ତ।
ତେଣୁ ଭୂଷଣ୍ଡ ଚିନ୍ତା କରି ଆଜ୍ଞା ପହଞ୍ଚି ଯାଇଛି କୋଉଠି?
ହଁ।
କୋଉଠି?
ନା ପହଞ୍ଚି ଯାଇଛି ଅଯୋଧ୍ୟାରେ।
ବାସ୍।
ଅଯୋଧ୍ୟାରେ ପହଞ୍ଚି ଅଟାଳିକା କୋଠା ଘରର ଉପରେ ବସି ଆଜି ଚିନ୍ତା କରିଛି ଭୂଷଣ୍ଡ କାକ, କେଉଁଠି ରାମ ଅଛନ୍ତି?
ହେଲା କଣ? ବାସ୍। ଭୟ।
ଏହି ସମୟରେ ଭୂଷଣ୍ଡ କାକର ମନୋଭାବକୁ ପ୍ରଭୁ ମର୍ଯ୍ୟାଦା ରାମ ଠାକୁର ଜାଣିପାରିଲେ।
ଜାଣିପାରିଲେ? ଜାଣିପାରିବନି।
4 ବର୍ଷର ବାଳକ, ଚପଳ ମତି, ହାତ ପାଦ ଲାଲି ଟୁକୁଟୁକୁ,
ବାସ୍।
ହେଲା।
ଭଲ ଭାବରେ କଥା କହି ଶିଖି ନାହାନ୍ତି, ଭଲ ଭାବରେ ଚାଲି ଜାଣି ନାହାନ୍ତି। ରାମ ଏ କଥା ଭୂଷଣ୍ଡର ମନୋଭାବକୁ ଜାଣି ଆଜି କଲେ କଣ, ଏଇ ସମୟରେ ମାଙ୍କ ପାଖରେ ଅଳି କଲେ।
ଜାଣି।
କହିଲେ, ମା, ମତେ ଭାରି ଭୋକ କଲାଣି, ମତେ କିଛି ଖାଇବାକୁ ତମେ ଦିଅ।
ଆଚ୍ଛା। ମା, ତମେ ଦିଅ ମା।
ଏହି ସମୟରେ ମା କହୁଛନ୍ତି, ଆରେ ଧନ
ହଁ।
ମା।
ମା, ମା।
ରାମ, ଆରେ ତତେ ଭୋକ ହେଲାଣି, ତୁ ଖାଇବୁ?
ହଁ ମା। ମୁଁ ପିଠା ଖାଇବି ମା।
ପିଠା ଖାଇବୁ?
ହଁ ମା।
ଆଚ୍ଛା ହଉ, ତତେ ମୁଁ ପିଠା ଦେବି, କାଖେଇବି।
ମା। ମା କାଖା।
ହଉ।
ମା।
ଏହି ସମୟରେ ଭୂଷଣ୍ଡ କାକ ଆଜ୍ଞା ବସିଛି ଅଟ୍ଟାଳିକା ଉପରେ।
ହୁଁ।
ରାମ ଠାକୁର ଆଜି ମନା କରୁଛନ୍ତି, ମା ଲୋ, ମୁଁ ଖାଇବି ଯେ ପିଠା ଖାଇବି।
ବେଶ। ହଁ।
ଏଇଠି ମା କହୁଛନ୍ତି, ଆରେ ଧନ, ପିଠା ଖାଇବୁ?
ମା। ଖାଇବି ମା।
ସତ କହୁଛୁ?
ପିଠା ଖାଇବା ସଇଲା।
ମା ଘର ଭିତରକୁ ଚାଲିଗଲେ। କହିଲେ, ହଉର ଧନ ରହ, ମୁଁ ପିଠା ଆଣିଲେ ମୁଁ ତୋତେ କାଖେଇ କୋଳରେ ବୁଲେଇ ବୁଲେଇ ଆଜି ପିଠା ଖୋଇଦେବି।
ମା, ପିଠା ସଇଲା ପରେ ମତେ ସୁମେଇ ଦବୁ।
କଣ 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 ସୁମେଇ?
କଣ ଦେବି?
ସେଟା ସମୁଦ୍ର ଖାଆନ୍ତି।
ସେଇଟା ସିମେଇ, ସିମେଇ।
ଚୁପ୍।
ଆଉ ହାଇସ୍କୁଲ ଦବୁ ଖାଇବି।
ହାଇସ୍କୁଲ ନା କଲେଜ?
ଯେତେବେଳେ ମା ପିଠା ନେଇ ଚାଲି ଆସିଲେ, ରାମ କହୁଛନ୍ତି,
ଏଇଟା କଣ?
ଆଇସ୍କ୍ରିମ।
ମା, ମୁଁ ଏ ପିଠା ଖାଇବିନି।
ମା, ମୁଁ ପିଠା ଖାଇବିନି ମା।
ଆରେ ତୁ ପିଠା ଖାଇବୁନୁ?
ମତେ ଦେଖୁଛୁ ଅଟ୍ଟାଳିକା ଉପରେ କଣ ବଇଛି।
ଏଇଠି ମା କୌଶଲ୍ୟା କହୁଛନ୍ତି, କହିଲେ, ଆହା ମୋ ନୟନ ମଣି, ଖାଇବାକୁ ଦେବି ସରଳ ବଣି, ଏକ ଧନ ଖାଇବୁ ମୋ କୋଳେ ପୁଣି ମୋ ରାମ, ଧନ ଖାଇବୁ ମୋ
ମୁଁ କାଉ ଖାଇବି। ମା, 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 ମୁଁ ନବଣୀ ଖାଇବିନି ମା।
ରାମ। ଆରେ ଲବଣୀ ଖାଇବୁନୁ?
ମା, ମତେ କାଉ ଦେ।
ମା ଯେତେ ପ୍ରକାର ବୁଝଉଛନ୍ତି ଆଜ୍ଞା, ଏ ରାମ ବୁଝିବାକୁ ତିଆର ନୁହଁ।
କମ ଦିଦି ଆଉ କଣ? ଆରେ ପୁଅ, ଇଏ ପୁରା ଉଡ଼ା ଯିବ, କୁଆଡ଼େ ଧରିଦବ।
କହୁଛନ୍ତି, ମା, ମୋର କିଛି ଦରକାର ନାହିଁ, ମତେ ସେ କାଉଟାକୁ ଆଣି ଦେଲେ ମୁଁ ଖାଇବି।
ମା, ମୁଁ କାଉ।
ମା କହୁଛନ୍ତି, ଧନରେ, ଉଡ଼ନ୍ତା ପକ୍ଷୀଏ ଉଡ଼ି ଚାଲିଯିବ,
ମା,
ଉଡ଼ନ୍ତା ପକ୍ଷୀଏ ଉଡ଼ି ଚାଲିଯିବ,
ଏ ଧରି ମୁଁ ପାରିବି ନାହିଁ।
ଧରି ପାରିବି ନାହିଁ।
ଧନ, ଏଇଟା ପା ଉଡ଼ା ପକ୍ଷୀଟା ଉଡ଼ିଯିବ।
ମା, ମୁଁ କିଛି ଜାଣିନି। ତୁ ପୁରା ମା, ପୁଅ କଥା କଣ ତୁ ବୁଝିପାରୁନୁ? ମୁଁ କିଛି ତତେ ମାଗି ନଥିଲି ମା।
ଆରେ ଧନ,
ମୁଁ ଆଜି ତତେ ସେ କାଉଟା ମାଗୁଛି, ମତେ କାଉ ଦେ।
ଅଝଟ ନ କରି ବେଗେ ଭୁଞ୍ଜ ତୁହି, ଅଝଟ ନ କରି ବେଗେ ଅଝଟ ନ
ଆଉ
କରି ବେଗେ ଭୁଜ ତୁହି,
ବାପା ଆଣିବେ କଣ୍ଢେଇ,
ଆଉ ଅପାଣିବେ କଣ୍ଢେଇ,
ବାପା ଆଣିବେ।
କଣ୍ଢେଇ।
ରାମ, ମୋ ଧନ ପରା, ମୋ ସୁନା ପରା, ମୋ ସୁନାଟା ପା ତୁ।
ମା, ମା, କଣ କହିଲୁ? ବଜାରରୁ ବାପା କଣ୍ଢେଇ?
ବାପାଙ୍କୁ କହିବି ବଜାରରୁ କେତେ ପ୍ରକାର କଣ୍ଢେଇ ତୋ ପାଇଁ ନେଇ ଆସିବେ, ତୁ ବସି ଖେଳିବୁ ରେ ଧନ।
ମୋ ମା ମତେ ଜାଣିପାରୁନି ମୁଁ କାହିଁକି ମାଗୁଛି। ମୋ ମା ମତେ କହୁଛି କଣ୍ଢେଇ ଆଣିବ, ନାନା ଭାଇଆ ଗୀତ ଗାଏ। ଏ ମା, ମୋର ଆଉ କିଛି ଦରକାର ନାହିଁ, ମୋର ସେ କାଉ ଦରକାର ମା।
ରାମ ପୁଣି ସେଇ ରାମ କହୁଛନ୍ତି, ମା, ମୋର କିଛି ଲୋଡ଼ା ନାହିଁ, ମୋର କେବଳ ଦରକାର ସେଇ ଉଡ଼ନ୍ତା କାଉଟା ମା। ଧନ, ଇଏ କଥା ସିନା ମା ବାରମ୍ବାର ବୁଝାଉଛନ୍ତି, ଆରେ ରାମ, ମୋ ଧନ, ମୋ ସୁନା, ତୁ ଖାଇଦେ, ବାପା କଣ୍ଢେଇ ଆଣିଦେବେ।
ମା, ମା,
କିନ୍ତୁ ରାମ କଣ ସେଥିପାଇଁ ମନ ଅଳି କରୁଛନ୍ତି?
ସିଏ କଣ ବୁଝୁଛନ୍ତି?
ସିଏ କଣ ବୁଝୁଛନ୍ତି ମୋ ମାକୁ ମୁଁ କାହିଁକି ଅଳି କରୁଛି, ଏ କାକ କୁଆଟାକୁ ମତେ ଆଣିଦିଅ ବୋଲି?
ମା ଜାଣିପାରୁନି।
ମା କିନ୍ତୁ ଏ କଥା ଜାଣିପାରୁନାହାନ୍ତି, କିନ୍ତୁ ଭୂଷଣ୍ଡ କାକର ମନୋଭାବକୁ ଜାଣୁଛନ୍ତି ଆଜି ରାମ। କହିଲେ, ରାମ କହିଲା, ତୋ ବାପାଙ୍କୁ କହିବି, କହିଲା, ତୋ ବାପାଙ୍କୁ କହିବି ପାଟ ହାତୀରେ ବସାଇରେ,
ମା, ଯେ
ବାପାଙ୍କୁ କହିବି ପାଟ ହାତୀରେ ବସାଇରେ, ବାପାଙ୍କୁ କହିବି।
ଇଏ ନଗରର ଚାରିପଟେ,
ନଗରର ଚାରିପାଖେ,
ଆଉ ନଗରର ଚାରିପଟେ
ନଗରର ଚାରିପାଖେ
ଆଣିବେ ବୁଲାଇରେ, ବାପାଙ୍କୁ
କହିବି ହାତୀରେ ବସାଇରେ,
ପାଟ ବାପାଙ୍କୁ କହିବି। କହିଲା, ଧନ, ତୁ ଯଦି ଖାଇଦେବୁ ମୁଁ ବାପାଙ୍କୁ କହିବି ତତେ ପାଟ ହାତୀରେ ବସେଇ ଇଏ ନଗରର ଚାରିପଟେ ବୁଲାଇ ଆଣିବେ ରେ।
ମା, ମା,
ରହିଯା।
ରାମ କିନ୍ତୁ ମାନୁନାହାନ୍ତି ମାର କଥା। ମା କହିଲେ, ଠିକ ଅଛି ଧନ, ତୁ ଯଦି କହୁଛୁ କାଉଟାକୁ ଧରିବା ପାଇଁ ତାହେଲେ ଟିକେ ଅପେକ୍ଷା କର।
ଠିକ ଅଛି। ବାସ୍।
ଘର ଭିତରକୁ ମା ଗଲେ।
ଗଲେ।
ମା କୌଶଲ୍ୟା ଯାଇ କଲେ କଣ ନା ମୁଠାଏ ଚାଉଳ ହାତରେ ନେଇ ଆସିଲେ, ରାମଙ୍କ ହାତରେ ଧରେଇ ଦେଲେ।
କଣ କଲେ? ବାह ବାହ ବାହ।
ମା,
କହିଲେ, ରାମରେ, ଇଏ ଚାଉଳ ମୁଠାକ ନେ, ଆକୁ ଦୁଆରକୁ ଫିଙ୍ଗି ଦେ,
ନେ,
ବାह।
କୁଆ ଯେତେବେଳେ ଆସିବ ତାକୁ ତୁ ଧରିବୁ।
ସହଜରେ ତୁ ତାକୁ ଧରିପାରିବୁ।
ମା ଏକଥା କହି ହେ ମୋର ପଣ୍ଡିତ ମଣ୍ଡଳୀ ଆଜି ଚାଲି ଯାଇଛନ୍ତି ଘର ଭିତରକୁ।
ବାह।
ବାସ୍,
4 ବର୍ଷର ରାମ ଠାକୁର ଛିଡା ହୋଇଛନ୍ତି ବାରଣ୍ଡାରେ।
ବାସ୍,
ମା ଦେଇଥିବା ଚାଉଳକୁ ଫିଙ୍ଗିଦେଲେ।
ବାବା ଖା କାଉ,
ଲୋଭବଶତଃ ଭୂଷଣ୍ଡ କାକ କ୍ଷୁଦ୍ର କାକ ରୂପକୁ ଧାରଣ କରି ଆସି ବସିଗଲା ଆଜ୍ଞା ଅଗଣା ଭିତରେ।
ମା,
ରାମ ଠାକୁର ଛିଡା ହୋଇଛନ୍ତି ବାରଣ୍ଡା ଉପରେ। ରାମ ଠାକୁର କଣ କଲେ ନା ତାଙ୍କ କଅଁଳିଆ ହାତଟାକୁ ବଢେଇ ଦେଲେ।
କଣ?
ମା,
ଭୂଷଣ୍ଡ କାକକୁ ଧରିବା ପାଇଁ ଯେତେବେଳେ ରାମ ଠାକୁର ହାତ ବଢେଇ ଦେଇଛନ୍ତି, ବୁଲି ପଡିଲା ଭୂଷଣ୍ଡ। କହିଲା, ଆରେ ଏଡ଼ିକେ ଟିକିଏ ଛୁଆ, ତାର କଣ ଏତେ ବଡ ହାତ?
ଆରେ,
ନା, ଇଏ ନୁହଁ, ମୁଁ ଯାହା ଭାବୁଥିଲି ଇଏ ରାମ ନୁହଁ, ଇଏ ବୋଧେ ସେଇ ରାମ।
ହଁ, ରାମ,
ଭୂଷଣ୍ଡ କାକ ଭୟଭୀତ ହୋଇ ଆଜ୍ଞା କଲା କଣ ନା ଉଡ଼ିଲା ମହାଆକାଶକୁ।
ବାସ୍,
ସେଠି ଦେଖିଲା ରାମଙ୍କର ହାତ, ଉଠିଲା ଆଜ୍ଞା ଭୂମଣ୍ଡଳରେ, ସେଠି ଦେଖିଲା ରାମଙ୍କ ହାତ, ଉଡ଼ିଲା ବୈକୁଣ୍ଠପୁରକୁ, ସେଠି ଦେଖିଲା ରାମଙ୍କ ହାତ।
ଏ ଦେଖିଲା ଅନେଇ, ବାସ୍, ହାତ,
ମା ତ ଚାଉଳ ମୁଠାଏ ଦେଇ ଦେଇ ଯାଇଥିଲେ, କହିଲେ ମୋ ପୁଅକୁ ଏତେବେଳେ ଚାଉଳ ଦେଲିଣି, କଣ କରୁଛି?
ବାସ୍,
ଆସି ଦେଖିଲେ। ଦେଖିଲା ବେଳକୁ ରାମ ଠାକୁର 4 ବର୍ଷର ବାଳକ ଆଜ୍ଞା ହାତ ଲମ୍ବି ଯାଇଛି ଆଜ୍ଞା ସ୍ୱର୍ଗ ପର୍ଯ୍ୟନ୍ତ। ମା କହିଲେ, ରାମରେ, ଆଜି ତ ମୁଁ ଆଶ୍ଚର୍ଯ୍ୟ ହଉଛି, ତୁ 4 ବର୍ଷର ପୁଅ ମୋର, ତୁ ଛିଡା ହୋଇଛୁ ବାରଣ୍ଡାରେ, କିନ୍ତୁ ହାତ ଲମ୍ବି ଯାଇଛି ଭୂମଣ୍ଡଳ ପର୍ଯ୍ୟନ୍ତ। ସେଇଠି ରାମ କହିଲେ, ମାଲୋ, ମୁଁ ଆସିଛି ରାମ ଅବତାରରେ ଜନ୍ମଗ୍ରହଣ କରିଛି ଏ ମର୍ତ୍ତ୍ୟପୁରରେ,
ବାସ୍,
ଆଉ ମୁଁ ଦୁଷ୍ଟମାନଙ୍କୁ ବିନାଶ କରି ଏ ସନ୍ଥମାନଙ୍କୁ ପାଳନ କରିବି।
ଭୟ,
ଏଇଠି ଭୂଷଣ୍ଡ କାକ ଯାଇ ପହଞ୍ଚିଗଲା କୋଉଠି ନା ବୈକୁଣ୍ଠପୁରରେ ପହଞ୍ଚିଲା।
ମା,
ଯାଇ ସବୁ ଦେବମାନେ ଦେବତାମାନେ ବସିଛନ୍ତି, ତାଙ୍କ ପାଦ ତଳେ ପଡ଼ିଗଲା। କହିଲା, ହେ ଠାକୁରେ, ମତେ ରକ୍ଷା କର।
ବାସ୍,
ଯେତେବେଳେ ଏକଥା କହିଛି, ସମସ୍ତ ଠାକୁର କହୁଛନ୍ତି, ଆରେ ଭୂଷଣ୍ଡ, ତୁ ଗର୍ବ ଅହଙ୍କାର ମନରେ ନେଇ ଯୋଉ ରାମ ଠାକୁରଙ୍କୁ ପରୀକ୍ଷା କରିବା ପାଇଁ ଯାଇଥିଲୁ, ସେଇ ରାମଙ୍କ ପାଖକୁ ଗଲେ କ୍ଷମା ପାଇବୁ। ଉଡ଼ି ଉଡ଼ି ଅଟାଳିକା ଉପରେ ଆସି ବସିଲା। ଦେଖିଲା ସେଇ ରାମ 4 ବର୍ଷର ବାଳକ ଛିଡା ହୋଇଛନ୍ତି ବାରଣ୍ଡା ଉପରେ।
ଆଚ୍ଛା।
ଚିନ୍ତା କଲା, ଏଇ ତ ସେଇ ରାମ।
ରାମ,
ଯାଇ ପାଦ ତଳେ ପଡ଼ିଗଲା। କହିଲା, ତ୍ରାହି କର ରାମଚନ୍ଦ୍ର, ପଶୁଛି ଶରଣ, ଏ ଅଧମ ସନ୍ତାନ ପ୍ରଭୁ କରନ୍ତୁ ତାରଣ, କରନ୍ତୁ ତାରଣ। ସେଇ ରାମ ଠାକୁର ପ୍ରଭୁ ମର୍ଯ୍ୟାଦା ରାମ ଠାକୁର ଆଜି ସମସ୍ତଙ୍କର ଆବାଳ ବୃଦ୍ଧ ବନିତା ମାନଙ୍କର ଏ ଗ୍ରାମର ଇଏ ସମସ୍ତ ଅଡ଼ୋଶୀ ପଡ଼ୋଶୀ ଆସିଥିବା ମୋର ଭଗବତ ପ୍ରେମୀ ସେ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ।
ହଁ,
ତଥା ଆମ ସଂସ୍କାର ଚ୍ୟାନେଲର ଯେଉଁ ଭାଇ ଆସିଛନ୍ତି ତାଙ୍କର ଉତ୍ତର ଉତ୍ତର ଉନ୍ନତି କରନ୍ତୁ। ଇଏ ଦେଶର, ଏ ରାଷ୍ଟ୍ରର ଇଏ ଭବିଷ୍ୟତକୁ ଉଜ୍ଜଳମୟ କରନ୍ତୁ।
ବାସ୍।
ଇଏ କରୋନାର ଦୁଃଖରୁ ଦୂର କରନ୍ତୁ। ସର୍ବେ ବୋଲ ଆନନ୍ଦ ଏକବାର।